ଏ ନାନୀ, ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ଏ ନାନୀ, ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ଆସିଛି ପରା ରଥଯାତରା, ବଡ଼ ଦାଣ୍ଡରେ ଟଣା ଓଟରା। ଆସିଛି ପରା ରଥଯାତରା, ବଡ଼ ଦାଣ୍ଡରେ ଟଣା ଓଟରା। ନାନୀ, ଧକ୍କା ବାଜି ପଡ଼ିଯିବୁ, ଟିକେ ହାଉଲେ ଯିବୁ। ଏ ନାନୀ, ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ବେତକୁ ହଲାଇ ଡାକୁଛି ଡାହୁକ, ଡାକରେ ଭରିଛି ଆହା କି କୁହୁକ। ବେତକୁ ହଲେଇ ଡାକୁଛି ଡାହୁକ, ଡାକରେ ଭରି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ବିନ୍ଦାସ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଗୋଟେ ଶୁଭ ସକାଳକୁ ଆଉ ଗୋଟେ ଦିନର ଡେଲି ବ୍ଲଗ୍ ଲାଇଫ୍ ଷ୍ଟାଇଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବେଠାରୁ। ତ ଚାଲନ୍ତୁ, ଏଇଟା ହେଉଛି ମୁଁ ସକାଳୁ ସକାଳୁ ନୀତିଦିନିଆ କଥା। ଆଉ ସମସ୍ତେ ସେମିତି ଘରେ କେମିତି କ'ଣ ଆପଣମାନଙ୍କର ଲାଇଫ୍ ଷ୍ଟାଇଲ୍, ମଝିରେ ମଝିରେ କମେଣ୍ଟ ଦ୍ୱାରା ଜଣେଇବେ। ଆପଣମାନେ କ'ଣ କରନ୍ତି, ଲାଉ ଜୁସ୍ ପିଇବାକୁ କିଏ କିଏ ଭଲ ପାଆନ୍ତି? ତ ଦେଖନ୍ତୁ, ଆମର ସକାଳର ଏଇଟା ହେଉଛି ଡେଲି ନୀତିଦିନିଆ କଥା। କାହିଁକି କେବେ ଯଦି ଲାଉ ଘରକୁ ଆସିଛି, କଷି ଲାଉ, ତାହେଲେ ତାକୁ ସନ୍ତୁଳା ଫନ୍ତୁଳା କରିକିନି ଆମେ ଖାଇଦେଉଛୁ। ସନ୍ତୁଳେଇକିନି ଆମେ ଲାଉ ସନ୍ତୁଳା ସମସ୍ତେ ପସନ୍ଦ କରନ୍ତି, ଆମେ ହଜବେଣ୍ଡ ୱାଇଫ୍ ଖାଇଦେଉ। କିନ୍ତୁ ଇଏ ଯେଉଁ ଛୁଆମାନେ ଖାଆନ୍ତିନି, ଛୁଆମାନଙ୍କ ଲାଗି ବହୁତ ଟେନସନ୍। ସେମାନେ ଖାଇବା କଥା କିନ୍ତୁ ଖାଆନ୍ତିନି ବୋଲି ଆମେ ତାକୁ କ'ଣ କରୁ, ଜୁସ୍ କରିଦେ। ଆଉ ଜୁସ୍ କରିଦେଲେ ତାକୁ ଜବରଦସ୍ତି ଦୁଇ ଜଣଙ୍କୁ ତ ଯାହା ଦିଆ ହୁଏ। ଆଉ ବାବୁନା ତ ଏବେ ଅଛି, ସେ ତ ଖୁସିରେ ପିଇ ଦେଉଛି, ବଡ଼ ହେଲାଣି ଲାଉ ଜୁସ୍ଟା। ଆଉ ତା ବାପା ବି ପିଅନ୍ତି, କିନ୍ତୁ ସାନଟା ଟିକେ ଖିଚ ଖିଚ କରେ ଆଉ ସେ ତାର ସବୁ ଖାଇବାରେ ଡିଷ୍ଟର୍ବ କରେ, ବହୁତ ହଇରାଣ କରେ। ତାପରେ ଦେଖନ୍ତୁ, ଲାଉ ଜୁସ୍ କରିବା ପାଇଁ ପୁରା ରେଡ଼ି କରିଦେଲି କାଟିକି ସକାଳୁ ସକାଳୁ ଭୋରୁ ଭୋରୁ। ଆଉ ଲାଉଟା ଜୁସ୍ କରିବି। ସେ ବାଥରୁମ୍ ଯାଇଛନ୍ତି, ବାଥରୁମ୍ କାମ ସାରିକି ଆସିଲେ ଲାଉ ଜୁସ୍ ଟିକେ ଟିକେ ପିଇବେ। ଏଇଟା ତଡ଼କା ରାତିରଟା ମୁଁ ଯେଉଁ ବତୁରେଇଥିଲି ତଡ଼କା ମିକ୍ସଚରର ଭିଡ଼ିଓଟା। ତ ତଡ଼କା ମିକ୍ସଚର ରାତିରେ ବତୁରେଇକି ରଖିଦେଇଥିଲି ଆଉ ସେଇଟାକୁ ସକାଳୁ କରିନେଉଛି ଆଜିର ଦିନରେ। ତାପରେ କସୁରୀ ମେଥି ଆସିଥିଲା, ଜାରଟାକୁ ଧୋଇକି ମୁଁ ଥୋଇଥିଲି, ତାକୁ ଟିକେ ଭରିଦେଲି। ଆଉ ଏମିତି ତ କିଛି କିଛି କାମ ଚାଲିଥାଏ। ତାପରେ ରାତିରେ ଦେଖନ୍ତୁ, ଆଗକୁ ମୁଁ ଦେଖାଉଛି କେତେ ମଲ୍ଲି ଫୁଲ ହେଇଛି। ଦିନର ଭିଡ଼ିଓଟି ଆ ପରେ ପରେ ଯିବ, ଦେଖିବେ। ମୁଁ ଏବେ ଏଇ ଯେଉଁ ଭିଡ଼ିଓଟି ମୁଁ କରୁଛି ରାତିରଟା, ରାତିରେ ଆସିଥିଲି ଲୁଗା ତୋଳିବା ପାଇଁ ଛାତ ଉପରକୁ, ତ କିଛିଟା ଲୁଗା ରହିଯାଇଥିଲା। ବର୍ଷା ଦିନ ତ ବହୁତ ହଇରାଣ ଲୁଗା ଶୁଖେଇବା, ତୋଳିବା। ଆଉ ଆମ ଚିପକିନ୍ କାଢ଼ୁ କାଢ଼ୁ, ଲୁଗା କ୍ଲିପ୍ କାଢ଼ୁ କାଢ଼ୁ ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଉଛି, ସାଙ୍ଗେ ସାଙ୍ଗେ ଖରା ହେଇଯାଉଛି। ବହୁତ ତକଲିଫ ଲୁଗା ଶୁଖେଇବା। ଆଉ ସିଡ଼ିରୁ ଉଠିକି ଗଲାବେଳକୁ ହଠାତ୍ ବର୍ଷା ହେଇଯାଉଛି, ହଠାତ୍ ଖରା ହେଇଯାଉଛି। ତ ମୁଁ ସେଇଥିପାଇଁ ରାତିରେ ଟିକେ ଶୁଖେଇଥିଲି। ଆଉ ତାପରେ ଦେଖିଲି ତୋଳିକି ନେବା ପାଇଁ ଆସିବାକୁ ଗଲାବେଳକୁ ଦେଖିଲା ବେଳକୁ ପୁରା ମଲ୍ଲି ଫୁଲ ବାସିକି ଫଟଉଛି। ତ ରାତିରେ ତ ବଲ୍ ନାହିଁ, ଛାତ ଉପରେ ଫ୍ୟୁଜ୍ ହେଇଯାଇଛି ବୋଲି ମୁଁ ରାତିରେ ପୁରା ଦେଖେଇ ପାରୁନି। ବଲ୍ ଥିଲେ, ଆମର ଲାଇଟ୍ ଜଳୁଥିଲେ ମୁଁ ଦେଖେଇଥାନ୍ତି। ବଲ୍ବଟା ଫ୍ୟୁଜ୍ ହେଇଯାଇଛି। ତ ଚାଲନ୍ତୁ, ଏଇଟା ମଲ୍ଲି ଫୁଲ ବହୁତ ବଢ଼ିଆ ହେଇଛି, ପୁରା ଟିକି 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 ଷ୍ଟାର୍ ଭଳିଆ ଯେଉଁ ଦେଖାଯାଉଛି ମଲ୍ଲି ଫୁଲ, ସେଇଟା ପୁରା ଦେଖନ୍ତୁ, ପୁରା ଛାତ ଭରି। ଯେତିକି ମଲ୍ଲି ଗଛ ମୋର ଭିଡ଼ିଓରେ ଆପଣମାନେ ଦେଖିଛନ୍ତି, ସେଇ ମଲ୍ଲି ଗଛରେ ଏଇ ତାରା ଭଳିଆ ପୁରା ଯେଉଁ ଫୁଟିଛି। ଦେଖନ୍ତୁ, ମଲ୍ଲି ଫୁଲ କେତେ ବଡ଼ ବଡ଼ ଆଉ ପିଞ୍ଜି ପିଞ୍ଜି ହେଇକି ପୁରା ଭର୍ତ୍ତି ହେଇଛି। ତାକୁ ମୁଁ ଏବେ ରାତିରେ ଆପଣମାନଙ୍କୁ ଦେଖେଇ ଦେଉଛି, ରାତିର ଅନ୍ଧାରରେ କେମିତି ଧଳା ଧଳା ମଲ୍ଲି ଫୁଲ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଟିକେ ଦେଖିଦେଲା ପରେ ଆପଣମାନେ ଦେଖିବେ ଦିନରେ ପୁଣି ସକାଳୁ ସକାଳୁ ଭୋରୁ ଭୋରୁ ମନ ବି ଶାନ୍ତି ତ ମୋର ହେବନି ଆପଣମାନଙ୍କୁ ସେୟାର ନ କଲେ। କାରଣ ରାତିରେ ଯଦି ମଲ୍ଲି ଫୁଲଟା ଦେଖେଇଲି, ଦିନରେ ବି ମୁଁ ତାକୁ ଭୋରୁ ଭୋରୁ ଉଠିକିନି ସାଙ୍ଗେ ସାଙ୍ଗେ ମୁହଁ ଧୋଇକିନି ଆସିକି ଦେଖେଇବି ଆଉ ପୁଣି ଗୋଟେ ଭିଡ଼ିଓଟେ କରିବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଏଇଟା ରାତିରଟା କ୍ଲିପ୍, ରାତିର ଭିଡ଼ିଓର କ୍ଲିପ୍ଟା। ତ।
ମୁଁ ବୁଲୁଥିଲି, ତାପରେ ଟିକେ ବସିଲି, ଏପଟ ସେପଟ ହେଲି, ତାପରେ ଆସିକି ଭିଡ଼ିଓ କରିକିନି କଲି। ଦେଖନ୍ତୁ, ସେଇ ଅନ୍ଧାରରେ ଯେଉଁ ଟିକେ ଟିକେ ଲାଇଟ୍ ବି ଜଳୁଛି, ପାଖ ଆଖରେ ଘରମାନଙ୍କରେ ଲାଇଟ୍ ଜଳୁଛି, ପାର୍କରେ ଲାଇଟ୍ ଜଳୁଛି, ସେଇଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଅନ୍ଧାରରେ ଟିକ୍ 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 ଷ୍ଟାର ଭଳିଆ, ତାରା ଭଳିଆ ଦେଖାଯାଉଛି। ଆଉ ତାପରେ ମଲ୍ଲି ଫୁଲ ଦେଖନ୍ତୁ, ମୋ ଛାତ ଉପରର ମଲ୍ଲି ଫୁଲ ଗୁଡ଼ାକ କେତେ ସୁନ୍ଦର। ଆଉ ଏବେ ତ ପ୍ରତି ଘରେ ବି ମଲ୍ଲି ଫୁଲ ପୁରା ଭର୍ତ୍ତି ହେଉଥିବ, ଯେଉଁମାନଙ୍କର ମଲ୍ଲି ଗଛ ଅଛି। ଆଉ ଠାକୁରଙ୍କ ପାଖରେ ଦେଇ ଦେଇକି ପୂଜା କରିଦେଲେ ପୁରା ଭରପୁର ଲାଗୁଛି, କାରଣ ମଲ୍ଲି ଫୁଲ ଠିକ୍ ରୋଜ୍ ଫୁଲ ଟାଇପ୍ର ଗୋଲ ଗୋଲ ବଡ଼ ବଡ଼ ଫୁଲ ଗୁଡ଼ାକ ହେଇଛି ବୋଲି ବହୁତ ସୁନ୍ଦର ଲାଗେ। ଆଉ ପୁରା ସଞ୍ଜବେଳେ ଯେତେବେଳେ ମୁଁ ଧୂପ ଦିଏ ଠାକୁରଙ୍କ ଘରେ, ସଞ୍ଜ ଆଳତି କରେ, ତ ସେତେବେଳେ ବି ଖୋଲିଦେଲେ ଏତେ ବାସୁଥାଏ ଘରଟା। ଦିନ ଭରିର ଯେଉଁ ବାସ୍ନାଟା ଭିତରେ ଆମର କବାଟ ଦେଇଦେଉ, ଧୂପ ସକାଳର ପୂଜା ସରିଲା ପରେ ଆଉଜି ଦେଇଥାଉ, ତ ସଞ୍ଜବେଳେ ଯେତେବେଳେ ଖୋଲାଯାଏ ଏତେ ସୁନ୍ଦର ବାସ୍ନା ହୁଏ ଠାକୁର ଘର ମଲ୍ଲି ଫୁଲ ବାସ୍ନା। ତ ଚାଲନ୍ତୁ, ତାପରେ ଏବେ ମୁଁ ଦେଖେଇ ଦେଉଛି ଦିନରେ। ଦିନରେ ଦେଖନ୍ତୁ, ପ୍ରଥମେ ମୁଁ ମୁହଁ ଧୋଇଦେଲି। ସକାଳୁ ଉଠିକିନି ବାସି ଘରଟା ଝାଡ଼ୁ ମାରିଦିଏ, କାରଣ ନିଲୁ ଆସିକି ଖାଲି ପୋଛା ମାରେ ସକାଳୁ ଆସିଯାଇ। ତ ନିଲୁ ଆସେ, ସକାଳର ପୋଛା ମାରେ, ଡାଇରେକ୍ଟ ପୋଛା ମାରେ, ବାସନ ଧୁଏ ଆଉ ବାହାର ପାଣି ପକାଏ, ଘର ଝାଡ଼ୁ କରେ, ନା ସରି, ଗ୍ୟାରେଜ ଝାଡ଼ୁ କରେ। ଆଉ ତାର ଏତିକି କାମ। ଆଉ ତ ମୁଁ ବାସି ଘରଟାକୁ ଝାଡ଼ୁ ମାରି ଦେଇକିନି ମୁହଁ ଧୋଇକି ତାପରେ ଆସିଗଲି ଆମର ସକାଳେ ସୂର୍ଯ୍ୟଙ୍କୁ ଟିକେ ନମସ୍କାର କରିକି, ଚଉରାକୁ ଦର୍ଶନ କରିକି, ତୁଳସୀ ଗଛଙ୍କୁ, ସେଇଠି ମା ଲକ୍ଷ୍ମୀ ବାସ କରନ୍ତି, ତେଣୁକରି ଟିକେ ସକାଳେ ଦର୍ଶନ ମୁଁ ତୁଳସୀ ଗଛକୁ ଆଗ କରିଦିଏ ମୁହଁ ଧୋଇକି। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଖକୁ ରାତିରେ ଯେଉଁ କହିଥିଲି ମୁଁ ଭିଡ଼ିଓଟି ଆଣିବି ବୋଲି, ସକାଳର ବ୍ଲଗ୍ଟେ ପୁଣି ଆଉ ଥରେ ଭିଡ଼ିଓ କରିବି ମଲ୍ଲି ଫୁଲ ଗଛର। ଆଉ ପୁରା ଗ୍ରୀନ୍ ଗ୍ରୀନ୍ କେତେ ସୁନ୍ଦର ଦେଖାଯାଉଛି। ମଝିରେ ମଝିରେ ମୁଁ ତ ପୁରା ମୋର ଫୁଲ ଡାଲା ବି ସବୁ ପ୍ରାୟ ଭିଡ଼ିଓରେ ଚେଷ୍ଟା କରୁଛି ଫୁଲ ଯେତିକି କେବେ କେବେ କେମିତି ଦେଇନଥାଏ, ଭିଡ଼ିଓ ଥାଏ ବୋଲି ତ କରିଥାଏ ଏକ୍ସଟ୍ରା, ତ ବେଶୀ ଲମ୍ବା ଭିଡ଼ିଓ ହେବ ବୋଲି ମୁଁ ଦିଏନି କେବେ କେବେ। ଆଉ କେବେ କେବେ ମୁଁ ଦେଇଦିଏ ଆମର ଫୁଲ ଡାଲା। ତ ଦେଖନ୍ତୁ, ଏଇଟା ତ ଫୁଲ ତୋଳା ହେଇନି, ଲିପି ତୋଳିନି। ଆଉ ସେ ସକାଳୁ ଉଠିକିନି ମୁଁ ସେଇଥିପାଇଁ ଲିପି, ଦୀପକ ଏମାନେ ତୋଳି ଦିଅନ୍ତି ଛାତ ଉପରର ଫୁଲ ଗୁଡ଼ାକ। ତ ମୁଁ କ'ଣ କଲି, ଆସିକି ଫୁଲର ଭିଡ଼ିଓଟା କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କ ପାଖକୁ ବି ସେୟାର କରୁଛି, ଆପଣମାନେ ବି ଦେଖନ୍ତୁ ମୋର ମଲ୍ଲି ଫୁଲ ଗୁଡ଼ାକ କେତେ ସୁନ୍ଦର ହେଇକିନି ପୁରା ବଡ଼ ବଡ଼ ଫୁଲ ହେଇଛି। ଆଉ ଏଇଟା ରାତିରେ ମାନେ ବଲ୍ବ ନଥିଲା ବୋଲି ଅନ୍ଧାରରେ ମୋତେ ଏତେ ଏତେ ଦେଖାଯାଉନଥିଲା, ଆଉ ଖାଲି ମଲ୍ଲି ଫୁଲ ଟିକେ ଟିକେ ଷ୍ଟାର ଭଳିଆ ଧଳା ଧଳା ଦେଖାଯାଉଥିଲା। ଆଉ ଦିନରେ ଦେଖନ୍ତୁ କେତେ ଗଜବ ଦେଖାଯାଉଛି। ତ ଚାଲନ୍ତୁ, ତାପରେ ଏବେ ଆପଣମାନେ ବି ଦେଖନ୍ତୁ ଘରର ଛାତ ଉପରେ କେତେ ସୁନ୍ଦର ମଲ୍ଲି ଫୁଲ ହେଇଛି, ମନ୍ଦାର ଫୁଲ ସବୁ ମିଶିକି ସବୁ ତୋଳି, ଯଦି ପୁରା ପୁରା ଫୁଲ ଆମେ ତୋଳିକିନି ଡାଲାରେ ରଖିଦେଉଛୁ, ତାହେଲେ ଦେଖନ୍ତୁ କେତେ ସାରା ଫୁଲ ହେଇଯାଏ। ତା ଦେହରେ ଲିପି ପୂଜା କରିବ ଆଉ ମୁଁ ପୂଜା କରେ। ତଳୁ ବି ଫୁଲ ଆଣୁ, ତାପରେ ତଳ ଫ୍ଲୋରରେ ବି ମୋର ଫୁଲ ଗଛ ବହୁତ ଫୁଲ ହେଇଯାଏ। ଏବେ ବର୍ଷା ତ ହେଉଛି ଆଉ ଫୁଲ ହେଉଛି। ଆଉ ଏଇ କେତେଥର ଭାବିଲିଣି କି ଏଡ଼େ ବଡ଼ ବଡ଼ ଗଛ ହେଇଯାଇଛି, ଆକୁ କାଟିଦେବି, ଆଉ ପୁଣି ଛୋଟ ଛୋଟ ଗଛଟାକୁ ବଞ୍ଚେଇକିନି ପୁଣି ଛୋଟ ଚାରା ଭଳିଆ କରିବି ନୂଆ। ତ ହାତ ତ ଯାଉନି, ଏତେ ଏତେ ଫୁଲ ହେଉଛି, ହାତ ଯାଉନି, ତେଣୁକରି।
ତ ଦେଖିଲେ ଗଛ ଗୁଡ଼ିକ, ତ ଦେଖିଲେ ଆପଣମାନଙ୍କୁ ଗଛ ଗୁଡ଼ିକ ଦେଖିଲା ପରେ କେମିତି ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୋର ଛାତ ଉପରେ ଯେଉଁମାନେ ଖୋଲା ଜାଗାରେ ତ ବହୁତ ଗଛ ଲଗାନ୍ତି, କିନ୍ତୁ ମୁଁ ତ ଛାତ ଉପରେ ଯେତିକି ମାଟି ରଖିଛି ସେତିକି ଗଛ ଲଗେଇବି, ଆଉ ବେଶୀ ତ ଗଛ ବଡ଼ ବଡ଼ ଲଗେଇ ହେବନି। ତ ଆପଣମାନେ କେଉଁମାନେ ଗଛ ଲଗେଇବାକୁ ଭଲ ପାଆନ୍ତି, ଗଛର କେୟାର ନେବାକୁ ଭଲ ପାଆନ୍ତି, ସେମାନେ ବି ଜଣେଇବେ କମେଣ୍ଟ ଦ୍ୱାରା କେଉଁ କେଉଁ ଗଛ ସବୁ ଆପଣମାନଙ୍କ ଛାତ ଉପରେ ଅଛି, ଆଉ ଦେଖେଇବେ, କମେଣ୍ଟ ଦ୍ୱାରା ଜଣେଇବେ। ଆଉ କେଉଁ ଚ୍ୟାନେଲ୍ ଆପଣଙ୍କର ସବୁ ଅଛି।
ତ ଦେଖନ୍ତୁ, ଏଇଠି ହେଉଛି ହକି ଷ୍ଟାଡ଼ିୟମ୍। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି କେତେ ବଢ଼ିଆ। ମୋ ଛାତ ଉପରୁ ପୁରା ପାଖକୁ ହକି ଷ୍ଟାଡ଼ିୟମ୍ କେତେ ବଢ଼ିଆ। କେତେଟା ଭିଡ଼ିଓରେ ମୁଁ ଦେଇସାରିଛି। ଆଉ ଛାତ ଉପରର ଭିଡ଼ିଓ କରୁଛି ବୋଲି ମୁଁ ହକି ଷ୍ଟାଡ଼ିୟମ୍ଟାକୁ ବି କାହିଁକି ଛାଡ଼ିବି? ସେଇଥିପାଇଁ ହକି ଷ୍ଟାଡ଼ିୟମ୍କୁ ବୁଲେଇଦେଲି ମୋବାଇଲରେ, ଆପଣମାନଙ୍କୁ କ୍ୟାପଚର୍ କରିକି ବି ସବୁ ଭିଡ଼ିଓରେ ପ୍ରାୟ ଦେଖାଉଛି। ଦେଖନ୍ତୁ ହକି ଷ୍ଟାଡ଼ିୟମ୍। ଆଉ ରାଉରକେଲାରେ ତ ଏତେ ଶୀଘ୍ର ଶୀଘ୍ର କାମ କରିଲେ ଯେ ଆମର ଧ୍ୟାନଚାନ୍ଦଙ୍କର ଷ୍ଟାଚୁ ବି ଗଳି ପଡ଼ିଲା। ମାନେ କିଛି ଦିନ, ବର୍ଷା ତ ଏବେ ଆରମ୍ଭ ହେଲା,
ବର୍ଷା କେବେଠୁ ଟିକିଏ ଟିକେ ପବନ ହେଲା ଯେ ବର୍ଷା ବି ହେଇନଥିଲା ସେଦିନ, କିନ୍ତୁ ଷ୍ଟାଚୁ ଗଳି ପଡ଼ିଲା। ତ ଚାଲନ୍ତୁ, ଆଉ ସେମାନେ ଯେଉଁମାନେ କାମ କରିଛନ୍ତି ତାଙ୍କର କ'ଣ ଅସୁବିଧା ହେଲା, ସେମାନେ କେମିତି କାମ କଲେ ସେମାନେ ଜାଣିଥିବେ। କିଛି ଦିନ ଯାଇନି, ଏମିତି ରାଉରକେଲାର ପରିସ୍ଥିତି ହେଇଯାଇଛି। ଷ୍ଟାଚୁ ଗଳି ପଡ଼ିଲାଣି, ରୋଡ଼ ସବୁ ଭାଙ୍ଗିଗଲାଣି, ଆଉ ଭଲ ମନ୍ଦ ଜାଗାରେ ସବୁ ବାଉଣ୍ଡରୀ ଫାଉଣ୍ଡରୀ ସବୁ ଫାଟିଗଲାଣି, କାନ୍ଥ ପଡ଼ିଯାଉଛି, ଏମିତି ସବୁ ହେଉଛି। ଆଉ ଛାଡ଼ନ୍ତୁ, ସେ ବିଷୟରେ ତ କହିବାଟା ଠିକ୍ ହେବନି ଆମମାନଙ୍କୁ। ଚାଲନ୍ତୁ, ଆଉ ଦେଖନ୍ତୁ ମୋ ମଲ୍ଲି ଫୁଲ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ହକି ଷ୍ଟାଡ଼ିୟମ୍ ବହୁତ ଭଲ ଲାଗେ। ହକି ଷ୍ଟାଡ଼ିୟମ୍ ଦେଖିବା ପାଇଁ ପାଖରେ ଅଛି ଯେହେତୁ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ସବୁବେଳେ ଛାତ ଉପରେ ବୁଲିଲା ବେଳକୁ ଯେଉଁ ଲାଇଟ୍ ଫାଇଟ୍ ପଡ଼ୁଥାଏ ହକି ଷ୍ଟାଡ଼ିୟମ୍ର, ସେଗୁଡ଼ା ଦେଖିବାକୁ ବହୁତ ଭଲ ଲାଗେ। ତ ରାତିରେ ବି ବହୁତ ନଜାରାଟା ବହୁତ ସୁନ୍ଦର ଲାଗେ। ତାପରେ ଚାଲନ୍ତୁ ଆଗକୁ ଆଗକୁ ଯିବା, ଘରକୁ ଯିବା। ଘରେ ଯାଇକି ପୁଣି ରୋଷେଇ ଆଉ ପୁତୁରା ଆସିବ, ତା'ର କାମ ଅଛି, ଇଲେକ୍ଟ୍ରିକ୍ କାମ ଟିକେ। ତ ପୁତୁରା ଆସିବ, ତ ମୁଁ ତାକୁ ଭାବୁଛି ତାଙ୍କ ପାଇଁ ରୋଷେଇ କରିଦେବି, ପୁତୁରାଙ୍କ ପାଇଁ ଘରକୁ। ଆଉ ଆସିଲେ ସେମିତି ଖାଇକି ନ ଖାଇକି ଯିବାକୁ ଭଲ ଲାଗେନି, ତେଣୁକରି ଖରାବେଳେ ଆସିବେ ତ ତାଙ୍କ ଲାଗି ବି ରୋଷେଇ ଭାବୁଛି କରିଦେବି ପୁତୁରାଙ୍କ ପାଇଁ। ବଡ଼ ପୁତୁରା, ମୋ ଦେଢ଼ଶୁରଙ୍କର ବଡ଼ ପୁଅ, ଏଇଠି ପାଖରେ ଅଛନ୍ତି, ବେଶୀ ଦୂର ନାହିଁ, ଧାମରାରେ। ତାଙ୍କର ବି ଭିଡ଼ିଓ, ଘରର କେତେଟା ଭିଡ଼ିଓ ମୁଁ ଦେଇଛି, ଦୁଇ ଚାରିଟା। ତ ଚାଲନ୍ତୁ, ଆଉ ଏବେ ମନ୍ଦିର।
ଶ୍ରାବଣ ମାସରେ ଆପଣମାନଙ୍କ ପାଇଁ ସୁନ୍ଦର ଗୀତଟିଏ ଚାଲନ୍ତୁ ଗାଉଛି, ଶୁଣନ୍ତୁ ଆଉ କେମିତି ଲାଗିଲା କହିବେ ନିଶ୍ଚୟ। ରହିଲି ଅପେକ୍ଷାରେ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀଟିକୁ ପୁଣି ଭୋଗୀଟିଏ କରିଦେଲେ। ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀଟିକୁ ପୁଣି ଭୋଗୀଟିଏ କରିଦେଲେ। ସେହି ମହେଶ ଭକ୍ତିରେ ବସ, ସେହି ମହେଶ ଭକ୍ତିରେ ବସ, ପୂଜିଲେ ପାଇବି ସେହି ପୟର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, 108 ବେଲ ପତର। ଦୁନିଆକୁ ମୋତେ ଆଣିଲେ ବ୍ରହ୍ମା ପାଳନ
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ନୀତିଦିନିଆର କାମ। ଏଇଟା ହେଉଛି ସବୁ ଡେଲି ଲାଇଫ୍ର କାମ। ଇଏ ହେଉଛି ଆମର ପିସ୍ତା ବାଦାମ। ଯେଉଁ ବାଦାମଟା ଆମର ଖୋଲା ଆସେ, ସେ ବାଦାମଟା ଆମେ ବତୁରେଇକି ତା ଚୋପା ଛଡ଼େଇକି ଖାଉ। ତ ଏଇଟା ଆସିଛି, ଦେଖନ୍ତୁ, ଇଏ ଆସିଛି। ଇଏ କାଲି ରାତିରେ ବତୁରା ହେଇଛି। ଆକୁ ବାଡ଼ା ହେଇକି ତା'ର ଚୋପା ବାହାର କରିବ। ଇଏ ନୀତିଦିନିଆ କାମ ଆର। ଏଇଟାକୁ ବାଡ଼େଇ ଦେଲେ ଶିଳିପୁଆରେ ତା ଚୋପା ବାହାରି ପଡ଼ିବ ଆଉ ତା ଭିତରୁ ପିସ୍ତା ବାଦାମଟା ବାହାରିବ। ତ ଏମିତି ଖୋଲା ବାଦାମ ବି ଆଣନ୍ତି, କିନ୍ତୁ ଏଇଥରକ ଏମିତି ଆଣିଛନ୍ତି, ପୁରା କୋଟ୍ ସହ, ତା'ର କୋଟ୍ ସହ ଆସେ। ଦେଖନ୍ତୁ, ତାର ବାଦାମଟା ବାହାରିବ, ବତୁରି ଯାଇଛି। ତ ମାନେ ଉଠିଲା ପରେ ତାକୁ ରେଡ଼ି କରିବି। ତ ଇଏ ହେଉଛି ଡେଲି ଲାଇଫ୍ର ଗୋଟେ ଅଂଶ, ଗୋଟେ ପାର୍ଟ। ଇଏ ନୀତିଦିନିଆ କାମ ଏଇଟା।
ତାକୁ ଟିକେ ଟିକେ ବାଡ଼େଇ ଦେଲେ ତାର ମଞ୍ଜି ବାହାରି ପଡ଼ିବ ପିସ୍ତା ବାଦାମଟା। ପୁଣି ତାକୁ ଟିକେ ବତୁରେଇ ଦେବେ, ତାପରେ ତା ଚୋପା ବାହାର କରିକି ଖାଇବେ। ବତୁରା ହେଇଛି। ହଁ, ଏଇ ଯେଉଁ ବାଦାମ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ନା ଏଇଟା ବତୁରେଇ ଦେବି, ତାପରେ ସକାଳେ ମୁଁ ବତୁରେଇ ଦେଇଥିଲି। ଏଇଟା ତ ଖାଲି ଏମିତି ବାହାରିବନି ଟାଣିଲେ, ସେଥିପାଇଁ ଟିକେ ଟିକେ ଜଷ୍ଟ ହେଇ ଛେଚିଦେଲି। ଛେଚି ଦେଲା ପରେ ତାର ବାଦାମଟା ବାହାରିଗଲା। ଏଇଟା ହେଉଛି ପିସ୍ତା ବାଦାମ। ଆମର ଏମିତି ବାଦାମ ବି ଆସେ, କିନ୍ତୁ ଏଇଥରକ ଏମିତି ବାଦାମଟା ଆଣିଛ। ତ ଦେଖିଲେ, ଏମିତି ବାଦାମ ଗୁଡ଼ାକ ସବୁ ବାହାର କରାହେଉଛି। ଆଉ ତାପରେ ପୁଣି ତାକୁ ଟିକେ ବତୁରେଇ ଦେଲେ ତାର ଚୋପାଟା ବି ବାହାର କରିକି ଖାଇବା କଥା। ତା ଚୋପାଟା ବାହାର କଲେ ଭଲ, ଚୋପା ବାହାର କରିକି ଖାଇବା କଥା ବାଦାମଟା। ଏଇଟା ହେଉଛି ପିସ୍ତା ବାଦାମ। ଦେଖନ୍ତୁ, ବାଦାମ ବାହାରିଗଲା। ଆଉ ତାର ଏଇ ଯେଉଁ ବଡ଼ ବଡ଼ ଖୋଳ ଭିତରେ ଯେମିତି କାଜୁ ଆମେ ବାହାର କରୁଛେ, ସେମିତି ଏଇଟା ପିସ୍ତା ବାଦାମଟା ବି ବାହାର କରିବ। ତାକୁ ଟିକେ ବତୁରେଇ ଦେଲେ ଭଲ। ଆଉ ଏଇ ଶିଳ ପୁଆରେ ହେଇ ଛେଚା ହେଉଛି, ଛେଚିକି ତାକୁ ବାହାର କରାହେଉଛି ତା ଚୋପା ଗୁଡ଼ାକ। ଏଇଟା ତା ଚୋପା, ଚୋପା ବାହାରିଗଲା, ବାଦାମ ବାହାରିଗଲା।
ତ ଏଠି ଦେଖିଲେ ତ ଆଲମଣ୍ଡ ଛଡ଼ା ହେଇଗଲା ଛେଚା ହେଇକି। ତାପରେ ଏଇଟା ନୀତିଦିନିଆର କଥା, ଆଲମଣ୍ଡ ବତୁରା ଯାଏ ରାତିରେ, ତାପରେ ଛେଚା ହେଇକିନି, କାହିଁକି ନା ଏଇଟା ଚୋପା ସହ ଖୋଳ ସହ ଯେଉଁଠି ଅଛି ତାକୁ ଛେଚା ହେଇକି ତା ବାଦାମଟା ବାହାର କରିକି ପୁଣି ଟିକେ 5-10 ମିନିଟ୍ ବତୁରେଇ ଦେଲେ ତା ଚୋପା ବାହାରିଯାଏ, ତାପରେ ଖାଆନ୍ତି। ତ ଚାଲନ୍ତୁ, ପୁତୁରା ଆସିଗଲେ, କାମ ସରିଗଲା, ଇଲେକ୍ଟ୍ରିକ୍ କାମ ଟିକେ ଥିଲା। ତ କାମ ସରିଲା ପରେ କହିଲେ, ସାନ ବୋଉ ଏକୁଟିଆ କାହିଁକି କରୁଛନ୍ତି, ଆଉ ଦିଅନ୍ତୁ ମୁଁ କରିଦେବି, ଦିଅ ମୁଁ ବାଇଗଣ କାଟିଦେବି, ବେସନରେ ଛାଣିଦେବି। ସେ ଟିକେ ରୋଷେଇ ବି ଶିଖିଛନ୍ତି ପୁତୁରା, ଭଲ ବଡ଼ ପୁଅ ଆମର। ତ ସିଏ ବି ଟିକେ ମାଆଙ୍କର ଦେହ କେତେବେଳେ ଖରାପ ହେଲେ କି କ'ଣ କଲେ, ବଡ଼ ବଡ଼ ପିଲା ହେଲେଣି ବୋଲି, ଆଉ ଝିଅ ତ ନାହାନ୍ତି ଘରେ, ସବୁ ଯେତେବେଳେ ଦରକାର ହୁଏ କିଛି ଗୋଟେ ପୂଜା ଫୂଜା ଥିଲେ, ଯେମିତି ମାର୍ଗଶିର ମାସ ଗୁରୁବାର ହେଲା, ଇଏ ହେଲା କି ଶ୍ରାଦ୍ଧ ହେଲା, ଇଏ ହେଲା, କିଛି ଅର୍ଜେଣ୍ଟ ଥିଲେ ପୁତୁରା କରିକି, ବଡ଼ ପୁତୁରା ଭୋଗ ବି ଚଢ଼େଇ ଦିଅନ୍ତି ଯେତିକି ପାରନ୍ତି। ଠାକୁରଙ୍କ ଇଚ୍ଛା, ମାନେ ଯେ ପୁରା ନିୟମ ନ କଲେ ବି ଯେତିକି ପାରନ୍ତି ପୁଅମାନେ ତ, ଆଉ ତାଙ୍କୁ ଆଉ କ'ଣ ସବୁ ତ କରିହେବନି, ସମସ୍ତେ ସବୁ ତ ଜାଣନ୍ତିନି, ତ ଯେତିକି ପାରନ୍ତି କରନ୍ତି। ତ ସେ ମୋତେ କହିଲେ, ବାଇଗଣ ମୁଁ କାଟି ଦେଉଛି ଆଉ ବେସନରେ ଛାଣି ଦେଉଛି, ଉଠ, ହଇରାଣ କାହିଁକି ହେବ। ତ ଡାଲମା, ଆଳୁ ଭର୍ତ୍ତା ଆଉ ଅରୁଆ ଭାତ ଆଉ ବାଇଗଣ, ଯେଉଁ ବାଇଗଣୀ ଆମର ଗୋଲ ଗୋଲ କରିକି ବେସନରେ ଛାଣି ଦେଇଥିଲି, ଆଉ ପାମ୍ପଡ଼ ଛାଣି ଦେଇଥିଲି, ବାସ୍, ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଇଥିଲି। ତାକୁ ସେମିତି ଖାଇକିନି ଗଲେ। ତରବର ହେଇକି କରିବା କଥା। ପୁଣି କେବେ ଆଇଁଷ କ'ଣ କରିକି ତାକୁ ଡାକିବି ବୋଲି କହିଛି। ତାଙ୍କୁ ତ ଟାଇମ୍ ହେଉନି, ସବୁବେଳେ ବାହାରେ ଡ୍ୟୁଟିର ଟାଇମ୍ ଦେଖିବାକୁ ପଡ଼ୁଛି, ଏ କରୁଛି। ତାଙ୍କୁ କେତେବେଳେ ଡାକିକି କେତେବେଳେ ଘରେ ଆସିକିନି ମଜାମସ୍ତି କରିକିନି ଖାଇବାକୁ ମୁଁ କେତେଥର କହିଲିଣି କି ସକାଳୁ ଫୋନ୍ କରିଦେବ, ସାଙ୍ଗ ହେଇକି ଖାଇବା। ହଁ ସାନ ବୋଉ କହୁଛନ୍ତି, କିନ୍ତୁ ଟାଇମ୍ ତ ହେଉନି। ଆଉ ଚାଲନ୍ତୁ, ଏଇଟା ସାଧା ଉପରେ ମୁଁ କରିଦେଇଥିଲି, ତାକୁ ଖାଇକି ଯିବେ। ଆଉ ଦେଖନ୍ତୁ, ବାଇଗଣ ଛଣା ହେଉଛି, ଆଉ ତାପରେ ପୁରା ରେଡ଼ି ବାଇଗଣ ଛଣା ବି। ଇଏ ହେଉଛନ୍ତି ମୋ ବଡ଼ ପୁତୁରା, ଏଇଠି ପାଖରେ ରହନ୍ତି, ଇଲେକ୍ଟ୍ରିକ୍ ଅଫିସରେ ଆମର କାମ କରୁଛନ୍ତି, ଇଲେକ୍ଟ୍ରିକ୍ କାମ ଚାକିରି କରିଛନ୍ତି। ଆଉ ମୋ ଦେଢ଼ଶୁରଙ୍କର ବି ଦୁଇ ପୁଅ, ମୋର ବି ଦୁଇ ପୁଅ, ଝିଅ ଆମର ସଂଖ୍ୟା କମ୍।
ଦେଖିଲେ ତ, ବାଇଗଣୀ ପୁରା ରେଡ଼ି, ଆଉ ଡାଲମା ବି ସିଟି ଦେଇଦେଲାଣି, ଛୁଙ୍କିବା। ଆଉ ଦେଖନ୍ତୁ, ଦେଖେଇ ଦେଉଛି ପୁରା କେତେ ସୁନ୍ଦର ବ୍ରାଉନ୍ କଲର୍, ଦେଖନ୍ତୁ ଗୋଲ୍ଡେନ୍ କଲର୍। ଆଉ ବାଇଗଣୀ ରେଡ଼ି। ଆଉ ଆମର ସେଫ୍ ହେଉଛନ୍ତି କିଏ? ଇଏ ହେଉଛନ୍ତି ମନୋଜ କୁମାର ରାଉତ, ଆମର ସେଫ୍, ମୋ ବଡ଼ ପୁତୁରା। ଆଉ ଗୋଟେ ତାର ଘରେ କ'ଣ କରୁଥିବ, ମୁଁ ଏଇ ଆସିଥିଲା କାମ ଥିଲା ବୋଲି ମୁଁ କହିଲି ନାଇଁ ତୁ ଖାଇକି ଯିବୁ। ହେଲା ସାନ ବୋଉ ମୁଁ ପଳେଇବି, ମୁଁ କହିଲି ନାଇଁ ଘରେ ଖରାବେଳେ ଆସିଛୁ ଖାଇକି ଯିବୁ। ତା ପାଇଁ ଭାତ ଫାତ ସବୁ ରାନ୍ଧିଦେଲି। ଦେଖନ୍ତୁ, ଆଉ ଗୋଟେ ବାହାର, ତାପରେ ପୁଣି ଗୋଟେ ପକେଇବା। ଆପଣ ତ ଆପଣମାନେ ବି ଆସିଯାଆନ୍ତୁ ମୋ ଘରକୁ, ବାଇଗଣୀ କିଏ ଖାଇବ? ଦେଖନ୍ତୁ, ଆ ସାଙ୍ଗରେ ଚାଟ୍ ମସଲା ପକେଇ ଦେଖ କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖେ ବାପ ଦେଖ, ହଁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆଉ ଗୋଟେ ଭାଡ଼ି ପକେଇଦେ, ସେଇଥିରେ ସେ କଡ଼ରେ ପକେଇଦଉନି, ଏଠି ଆଉ ଗୋଟେ ଭାଡ଼ି ପକେଇଦେ। ଆକୁ ଆମର ସବୁ ଜଣା, ଖେଚୁଡ଼ିଠୁ ଆରମ୍ଭ କରିକି ଭଲ ମନ୍ଦରେ କେତେବେଳେ ଦେଇଙ୍କ ଦେହ ପା ଖରାପ ହେଲେ ଏ ବଡ଼ ବଡ଼ ପିଲା ହେଲେଣି, ଆମ ପୁଅମାନଙ୍କୁ ଜଣା ନାହିଁ, କିନ୍ତୁ ଇଏ ପସନ୍ଦ ସବୁଠାରୁ ବେଷ୍ଟ ଖାଦ୍ୟ ତୋର କ'ଣ କହ? ମୋ ସାଙ୍ଗମାନେ ବି ଜାଣନ୍ତୁ ଟିକେ ମୋ
ମୋର ସବୁଠାରୁ ବେଷ୍ଟ ଖାଇବା ହେଲା ମୋର ମଟନ କଷା।
ମଟନ କଷା। ଆଉ ଇଏରେ ଗରମ ଦିନରେ ପଖାଳ ଭାତ।
ଗରମ ଦିନରେ ହେଲା ପଖାଳ ଭାତ, ଆଳୁ ଚୋଖା, ବାଇଗଣ ପୋଡ଼ା ଆଉ ବଢ଼ି ଚୁରା।
ଛେଚା ଭର୍ତ୍ତା। ଆମେ ଓଡ଼ିଆ ଭାରି ବଢ଼ିଆ ନାଇଁ, ପଖାଳ କଂସାରେ ମନ ବାସ୍, ପୁରା ଦେଶୀ ଖାଦ୍ୟ ନାଇଁ?
ଆଉ ଆଉ ଶାଗ।
ଏଇଟା ଟିକେ ଧରିଦେ, ଏଇଟା ଧରିଦେ। ଦେଖନ୍ତୁ, ମନୋଜ କୁମାର ରାଉତର ହାତ ରନ୍ଧା ବାଇଗଣୀ କିଏ ଖାଇବେ ଆସନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ରହିଲି, ଲଭ୍ you all.